ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ସଙ୍ଗୀତା ମୋସନ ପିକ୍ଚର୍ସ ୟୁଟ୍ୟୁବ୍ ଚ୍ୟାନେଲ ଦେଖିବାକୁ ପାଇଲି ତାଙ୍କ ଅପକମିଂ ମୁଭି ମନ ମ୍ୟୁଜିୟମ୍ ଟ୍ରେଲର ଆଣ୍ଡ ସିନୋପସିସ୍ ଦେଖିଲା ପରେ ମୋତେ ତ ଭାଇ ପୁରା ଜଣାପଡ଼ିଲା କି ଏଇଟା ତାମିଲ ମୁଭି 96ର ଗୋଟେ ରିମେକ୍ ହେଉଛି ଓଡ଼ିଆରେ। ତ 96 ଗୋଟେ ଲେଜେଣ୍ଡାରୀ ମୁଭି, ଆପଣମାନେ ଯଦି ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ, ୟୁଟ୍ୟୁବରେ ଫ୍ରିଲି ଆଭେଲେବଲ୍ ଅଛି। 62 ମିଲିୟନ୍ ଭ୍ୟୁଜ୍ ଆସିଛି, ମାନେ 6 କୋଟି 20 ଲକ୍ଷ ଲୋକ ଦେଖି ସାରିଛନ୍ତି ଅଲରେଡ଼ି। ଆଉ ଭାଇ ବକ୍ସ ଅଫିସ୍ ବି ବହୁତ ହି ସକ୍ସେସଫୁଲ୍ ହେଇଥିଲା। ଯଦି ଲାଇଫ୍ରେ ମୁଁ କହିବି ସବୁଠୁ ବେଷ୍ଟ ମୁଭିଜ୍ ଯଦି ମୁଁ ଦେଖିଥିଲି 96 ଆଣ୍ଡ ସୀତାରାମମ୍, ମାନେ ସବୁଠୁ ବେଷ୍ଟ ଲଭ୍ ଷ୍ଟୋରିଜ୍ ମୁଁ କହିବି। ଲଭ୍ ଷ୍ଟୋରିଜ୍ ପ୍ରାୟ ଟାଇମ୍ରେ ଆପଣ ଦେଖିଥିବେ ଏଣ୍ଡିଂ ଟାଇମ୍ରେ ସବୁଠୁ ହ୍ୟାପି ଏଣ୍ଡିଂ ହୁଏ। କହିବାକୁ ଗଲେ ମାନେ ହିରୋ ହିରୋଇନଙ୍କର ମ୍ୟାରେଜ୍ ହେଇଯାଏ, ମାନେ ଯିଏ ପ୍ରୋଟାଗନିଷ୍ଟ ଥାଏ ତାଙ୍କର ମ୍ୟାରେଜ୍ ହେଇଯାଏ, ଆଉ କହିବାକୁ ଗଲେ ଗୋଟେ ହ୍ୟାପି ଏଣ୍ଡିଂ ହୁଏ। କିନ୍ତୁ ଏଠି ଆପଣ ଜାଣିଥିବେ ଯଦି ସୀତାରାମମ୍ ଦେଖିକି ଆସୁଥିବେ ଭାଇ କାନ୍ଦି କାନ୍ଦି ହଲ୍ରୁ ବାହାରିଥିବେ, କେଉଁ ଲେବୁଲ୍ ହେଇଥିଲା ଭାଇ ସୀତାରାମମ୍ ଆଣ୍ଡ 96। ମାନେ ମୁଁ କାଉଣ୍ଟ କରିବି ଜୀବନର ସବୁଠୁ ବେଷ୍ଟ ଫିଲ୍ମ ଯଦି ଦେଖିଛି ସୀତାରାମମ୍ ଆଣ୍ଡ 96। ତ 96 ଟାଇପ୍ର ଲେଜେଣ୍ଡାରୀ ମୁଭିର ମାନେ ଓଡ଼ିଆରେ ରିମେକ୍ କରିବା ପାଇଁ ମାନେ ସାହସ ଦରକାର, ଗୋଟେ କନଭିକ୍ସନ୍ ଦରକାର କି ଆମେ ଓଡ଼ିଆ ଦର୍ଶକଙ୍କୁ ସେଇଟା ଦେଖେଇ ପାରିବା, ଆମେ ଯେଉଁଟା ମାନେ ଆମ ଭିଜନରେ ଆମେ ସେଇଟା ଦେଖେଇ ପାରିବା। କାହିଁକିନା 96 ମୁଭିଟା ବହୁତ ଲୋକ ଦେଖିଛନ୍ତି, କିନ୍ତୁ ଓଡ଼ିଶାରେ ବେଶୀ ଲୋକ ଦେଖିପାରି ନାହାନ୍ତି। ଦେଖନ୍ତୁ ଆଜ୍ଞା, ରିମେକ୍ କରିବାଟା କିଛି ପାପ ନୁହଁ, କାହିଁକିନା ରିମେକ୍ କରିକି ଅନୁଭବ ଭାଇଙ୍କର ବି ଉଗ୍ରମର ରିମେକ୍ ଆସିଲା। ଉଗ୍ରମ କାହାର ଜାଣିଛନ୍ତି ତ? ପ୍ରଶାନ୍ତ ନୀଲ ସାର୍ଙ୍କର। ପ୍ରଶାନ୍ତ ନୀଲ ଯିଏକି କେଜିଏଫ୍କୁ ଡାଇରେକ୍ଟ କରିଥିଲେ, ତାଙ୍କର ଏଇଟା ଉଗ୍ରମ ପ୍ରଥମ ମୁଭି। ଉଗ୍ରମର ରିମେକ୍ ହେଇକି ମାନେ ଅଗସ୍ତ୍ୟ ବନା ହେଇଥିଲା। ଅଗସ୍ତ୍ୟ 2016ରେ କ'ଣ ପରଫର୍ମାନ୍ସ ହେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। 4 କୋଟି ଉପରେ ବିଜନେସ୍ ହେଇଥିଲା, କେଉଁ ଲେବୁଲ୍ ହେଇଥିଲା ମାନେ ଅଗସ୍ତ୍ୟ, ମାନେ ଭାବି ପାରୁଥିବେ ଓଡ଼ିଆ ସିନେମାର ମାନେ କହିବାକୁ ଗଲେ ଗୋଟେ ସବୁଠୁ ବେଷ୍ଟ ଫିଲ୍ମ ମୁଁ କହିବି, କ'ଣ କେଉଁ ଲେବୁଲ୍ ହେଇଥିଲା। ତାପରେ ଅଗସ୍ତ୍ୟ ତ ଆପଣ ଜାଣିଥିବେ, ବାବୁସାନ ଭାଇଙ୍କର କେତେ ସାରା ମାନେ ରିମେକ୍ ଫିଲ୍ମ ଆସିଛି। ମୁଁ ତ ଭାଇ ଗୋଟେ ରବି ତେଜା ସାର୍ଙ୍କର ଗୋଟେ କ'ଣ ମୁଭି ଦେଖୁଥିଲି, ତ ସେଇ ଟାଇମ୍ରେ ମୁଁ ଭାବିଲି ଏଇଟା ଗୋଟେ ଦେଖିଲା ଭଳିଆ ଲାଗୁଛି। ବାବୁସାନ ଭାଇଙ୍କ ମୁଭି ଦେଖିଲା ଟାଇମ୍ରେ ଭାଇ ସେଇଟା ଥିଲା। ଭାଇ ଦେଖ, ରିମେକ୍ କରିବାଟା କିଛି ପାପ ନୁହଁ କି ରିମେକ୍ କରିବାଟା କିଛି ଭୁଲ ନୁହଁ। ରିମେକ୍ କରି ଯଦି ଆପଣ ଭଲ ରିମେକ୍ ବନେଇ ପାରୁଛନ୍ତି, ଯଦି କ୍ୱାଲିଟି ଭଲ ରହିପାରୁଛି, ଆପଣ ଯଦି କନଭିକ୍ସନ୍ ସହିତ ଭଲ ଆକ୍ଟର୍ସକୁ ବାଛିକି ତାଙ୍କୁ ମାନେ ଭଲ ମାନେ ୟୁଟିଲାଇଜ୍ କରିପାରୁଛନ୍ତି, ତାଙ୍କ ଆକ୍ଟିଂକୁ ଭଲ ଲେବୁଲରେ ଆପଣ ମାନେ ତାଙ୍କଠୁ ମାନେ ଆକ୍ଟର୍ସ ମାନଙ୍କର ତ କାମ ଆକ୍ଟିଂ କରିବା, କିନ୍ତୁ ଜଣେ ଡାଇରେକ୍ଟରଙ୍କ ଭିଜନ୍ ସହିତ ଆକ୍ଟର୍ସ ଜଣେ କହିଗଲେ ଜଣେ କ୍ଲେ ତାଙ୍କର ଗୋଟେ ମାନେ ତାଙ୍କୁ କେମିତି ମୋଲ୍ଡ କରି କେମିତି ସ୍କଲ୍ପଚର ବନା ହେବ, ତ ସେଇଟା ହେଲା ଗୋଟେ ଡାଇରେକ୍ଟରଙ୍କ କାମ। ତ ଧ୍ରୁବାନନ୍ଦ ପଣ୍ଡା ସାର୍ ତାଙ୍କର ଯେଉଁ କନଭିକ୍ସନ୍ ଅଛି, ତାଙ୍କର ଯେଉଁ ଭିଜନ୍ ଅଛି, ଏଇଟା ଆମେ ଦେଖିବାକୁ ପାଉଛେ। ମେକିଂ ବହୁତ ହି ବଢ଼ିଆ ଅଛି। ଉପାସନା ମ୍ୟାମ୍, ନିହାର ସାର୍, ତାପରେ ଅନିମେଷ ଭାଇ ଆଣ୍ଡ ସାୟଲ ମ୍ୟାମ୍, ତ ତାଙ୍କର ବି ବହୁତ ହି ବଢ଼ିଆ ଥିଲା, ତାଙ୍କ ଇନଭଲଭମେଣ୍ଟ ବହୁତ ହି ବଢ଼ିଆ ଥିଲା। ଯେଉଁ ଚାଇଲ୍ଡ ଲାଇକ୍ ଇନୋସେନ୍ସ ଦେଖିବା କଥା, ତ ସେଇଟା ବି ଆମେ ଦେଖିବାକୁ ପାଇଛେ। ଆଉ ଚାଇଲ୍ଡ ଲାଇକ୍ ଇନୋସେନ୍ସ ସହିତ ଯେଉଁ ଟଚ୍ ଥାଏ, ଗୋଟେ ରୋମାଣ୍ଟିକ୍ ଟଚ୍ ଥାଏ। ତାପରେ ଯିଏ ମାନେ ହିରୋ ଅଛନ୍ତି, ମାନେ କହିଲେ ଯେ ଛୋଟବେଳେ ତାଙ୍କ ଚାଇଲ୍ଡହୁଡ଼ ଟାଇମ୍ରେ ଯେଉଁ ମାନେ ଯିଏ ପ୍ଲେ କରୁଛନ୍ତି ତାଙ୍କ କ୍ୟାରେକ୍ଟରକୁ ଅନିମେଷ ଭାଇ, ତ ଅନିମେଷ ଘୋଷ ଭାଇଙ୍କର ମାନେ କ୍ୟାରେକ୍ଟରଟା ବହୁତ ହି ବଢ଼ିଆ ଲାଗିଲା। ସିଏ ମାନେ ପୁରା ଇଣ୍ଟ୍ରୋଭର୍ଟ ଟାଇପ୍ର ଲାଗୁଥିଲେ, ମାନେ ଯେଉଁଟାକି ରିଅଲ୍ କାହାଣୀ, ଯେଉଁଟା ଇଣ୍ଟ୍ରୋଭର୍ଟ ସେ ଥିବେ ତ ଇଣ୍ଟ୍ରୋଭର୍ଟ ଟାଇପ୍ର ସେ ଲାଗୁଥିଲେ। ଓଭର the top acting କରିବାକୁ ଏଠି ଜମା ବି ଚେଷ୍ଟା କରାଯାଇନି। ଡାଇରେକ୍ଟର ସାର୍ଙ୍କର ମାନେ ଯେଉଁ ଭିଜନ୍ ଅଛି ସେଇଟା ନିହାତି ଜଣାପଡ଼ୁଛି। ତାଙ୍କ ଯେଉଁ ମାନେ ବ୍ୟୁଟିଫୁଲ୍ ମାନେ କହିଗଲେ ସିନ୍ସ ଗୁଡ଼ା ବହୁତ ହି ବ୍ୟୁଟିଫୁଲ୍ ଅଛି। କହିଗଲେ ଗୋଟେ ଗୋଟେ ଟାଇପ୍ର ଗୋଟେ ଗୋଟେ ସିନ୍ସ ଆପଣ ଯଦି ଗୋଟେ ସର୍ଟସ୍ ଦେଖିବେ ତାହେଲେ ବହୁତ ହି ପେଣ୍ଟିଂ ଟାଇପ୍ର ଲାଗିବ। ମାନେ ଏତେ ବଢ଼ିଆ ସିନ୍ସ, ମାନେ ସିନ୍ସ ଗୁଡ଼ା ଭଲ ଅଛି, ସର୍ଟସ୍ ଗୁଡ଼ା ଭଲ ଅଛି। ସେ ଯେଉଁ କହୁଥିଲେ ଆମ ଭିତରେ କିଛି ଗୋଟେ ମୁଖା ରହିବନି, ଆମ ଭିତରେ କିଛି ଗୋଟେ ମାନେ ସେ କହୁଥିଲେ ଆମ ଭିତରେ କିଛି ଗୋଟେ ଲେୟର ରହିବନି, ଆମେ ଯାହା ମାନେ ଫ୍ରି ଫ୍ରାଙ୍କଲି ଆମେ କଥା ହେଇପାରିବା। ତ ସେ ଜିନିଷଟା ସେଇ ଟାଇମ୍ରେ ଯେଉଁ ସୁଟିଂଟା ହେଇଛି, ସିଏ ମାନେ ବଂଶୀ ବଜାଇଲା ଟାଇମ୍ରେ ମାନେ ଯେଉଁ ଦେଖୁଥିବେ ପାହାଡ଼ ପର୍ବତ ଏରିଆରେ ସେ ଯେଉଁ ସୁଟିଂ ହେଇଛି, ଆବସଲ୍ୟୁଟଲି ଆମେଜିଂ, ମାନେ କହିଲେ ବହୁତ ହି ବ୍ରେଥ୍ ଟେକିଂ ସିନାରିଓସ୍ ଆପଣ ଦେଖିବାକୁ ପାଇଲେ। ତାପରେ ଉପାସନା ମ୍ୟାମ୍ ଆଣ୍ଡ ନିହାର ସାର୍ ମାନେ ବଡ଼ ହେଲା ପରେ ତାଙ୍କର କ'ଣ ରହୁଛି, ତାଙ୍କର 20 ବର୍ଷ ପରେ ସେ ଦେଖାଉଛନ୍ତି ଉପାସନା ମ୍ୟାମ୍କୁ ମାନେ ଚୁମକି ସହିତ ପାଣିରେ ବୁଡ଼ିବ ନାହିଁ କି ଆପଣମାନେ ସେଥିରେ ତାଙ୍କୁ ଦେଖିଥିବେ। ମାନେ ବହୁତ ସାରା ରିଭ୍ୟୁଜ୍ ବି ଆସିଲା, ବହୁତ ସାରା ଭଲ ରିଭ୍ୟୁଜ୍ ବି ଆସିଲା କି ତାଙ୍କ ଆକ୍ଟିଂ ସମସ୍ତଙ୍କୁ ଭଲ ଲାଗିଥିଲା। ନିହାର ସାର୍ ବି ଅଛନ୍ତି। ନିହାର ସାର୍ ମାନେ ବିଜୟ ସେତୁପତିଙ୍କ କ୍ୟାରେକ୍ଟରଟା ପ୍ଲେ କରିବାଟା ତାଙ୍କ ପାଇଁ ବି ବହୁତ ବଡ଼ ଚ୍ୟାଲେଞ୍ଜ ହେଇପାରିବ, କିନ୍ତୁ ଭାଇ କହିଲେ ଚ୍ୟାଲେଞ୍ଜଟାକୁ ସେ ଆକ୍ସେପ୍ଟ କରିଛନ୍ତି। ଆଉ ମୁଁ ବି ବହୁତ ହି ଏକ୍ସାଇଟେଡ଼ ଅଛି କି ସେ କେମିତି ତାକୁ ପ୍ଲେ କରୁଛନ୍ତି, ଏତେ ମାନେ ଡିଫିକଲ୍ଟ କ୍ୟାରେକ୍ଟରଟାକୁ କେମିତି ପ୍ଲେ କରୁଛନ୍ତି। ଭାଇ ବିଜୟ ସେତୁପତି କ'ଣ ତାଙ୍କ କ୍ୟାରେକ୍ଟରଟା ଥିଲା ଭାଇ, ସିଏ ଯେତେବେଳେ ମାନେ ତ୍ରିଷା କୃଷ୍ଣନ ତାଙ୍କ ହାର୍ଟକୁ ଥରେ ଯଦି ଟଚ୍ ମାନେ ଯଦି ଛାତିରେ ଖାଲି ଥରେ ହାତ ରଖିଦେବେ ନା, ସେ ମାନେ କୋଲାପ୍ସ କରିଯାଉଥିଲେ। ମାନେ ସେ ମାନେ କେଉଁ ଲେବୁଲ୍ର ଥିଲା, ମାନେ ଆପଣ 96 ଦେଖନ୍ତୁ ଭାଇ, ବିଜିଏମ୍ କ'ଣ ଥିଲା, କ'ଣ ଥିଲା ଭାଇ। ତାପରେ ମୁଁ 96 ବିଷୟରେ ମାନେ ଏଥିପାଇଁ କହିପାରୁଛି କାହିଁକିନା 96 ମୋତେ ମୋର ଗୋଟେ ସାଙ୍ଗଟେ ସଜେଷ୍ଟ କରିଥିଲା। ମୁଁ ତାପରେ 96 ଦେଖିଲି। ତାପରେ 96 ଦେଖିଲା ପରେ ମୁଁ ଭାଇ କ'ଣ ମାନେ ମୁଁ ଭାବିପାରିଲି ନା ଏଇଟା ସିନେମା, ଇଣ୍ଡିଆନ୍ ସିନେମା କେଉଁ ଲେବୁଲ୍ରେ ପହଞ୍ଚିଲାଣି, ୟାକୁ କହନ୍ତି ରିଅଲ୍ ସିନେମା। ଗୋଟେ ସୋଲ୍ ଥିବ, ଗୋଟେ ସେରିନ୍ ଏକ୍ସପିରିଏନ୍ସ ଥିବ। ତ ସେଇ ଏକ୍ସପିରିଏନ୍ସଟା ଯଦି ଓଡ଼ିଆ ଫିଲ୍ମ ଆମକୁ ଦେଇପାରିବେ ନା, ତ କିଛି ବି ଆମର ମାନେ ରିଗ୍ରେଟ୍ ନାହିଁ, କିଛି ବି ଆମର ମାନେ ଆମର କିଛି କମ୍ପ୍ଲେନ୍ ହିଁ ନାହିଁ କି ଆପଣ ରିମେକ୍ ବନାଉଛନ୍ତି କି ଆପଣ ମାନେ କପି ବନାଉଛନ୍ତି। ତ କପି ଆଉ ରିମେକ୍ ବନାଇବାଟା କିଛି ପାପ ନୁହଁ, ଆମେ ତ ଜାଣିସାରିଛେ। କାହିଁକିନା ଉଗ୍ରମ ବନେଇକି ଉଗ୍ରମର ରିମେକ୍ ଆମର ଅଗସ୍ତ୍ୟ ଆସିକି କେମିତି ସକ୍ସେସଫୁଲ୍ ହେଇଛି ଓଡ଼ିଶାରେ, ତ ସେଇଟା ଆମେ ଜାଣିସାରିଛେ। ପାପ ନୁହଁ ଏଇଟା ଆଜ୍ଞା। ମାନେ ଲୋକମାନେ ଟ୍ରୋଲ୍ କରନ୍ତି କି ରିମେକ୍ ବନେଇଦେଲା କି କପି ବନେଇଦେଲା। ଆଜ୍ଞା କପି ବନେଇଲେ କିଛି ଖରାପ ନାହିଁ, ବହୁତ ସାରା ଇଣ୍ଡଷ୍ଟ୍ରିରେ ବହୁତ ସାରା କପି ବନେ। ବର୍ତ୍ତମାନ ଅଜୟ ଦେବଗନଙ୍କର ଦୃଶ୍ୟମ ପରେ ଦୃଶ୍ୟମ 2 ଆସିଛି, ମୋହନଲାଲଙ୍କର ସେଇଟା ରିଲିଜ୍ ହେଇପାରିଲାନି, ଆମାଜନରେ ରିଲିଜ୍ ହେଇଗଲା। ତ ଦୃଶ୍ୟମ ପରେ ବି ଦୃଶ୍ୟମ 2ଟା ଅଜୟ ଦେବଗନ ଗୋଟେ ଚାନ୍ସ ମାରିକି ନେଇଗଲେ, ବକ୍ସ ଅଫିସରେ ବହୁତ ପଇସା ପାଇଁ ଇନକମ୍ ଚାଲିଛି।
ବୁଝିପାରୁଛନ୍ତି ତ କେମିତି ବିଜନେସ୍ କେମିତି ଚାଲେ? ଆଉ ବି ଏମିତି ବହୁତ ସାରା ବଲିଉଡ଼ରେ ଏବେ ତ ଭାଇ ସେହଜାଦା ଆସୁଛି, ଆଲା ବୈକୁଣ୍ଠପୁରମୁଲୋ। ଭାଇ କ'ଣ ସେ ଥିଲା? ପୁଷ୍ପା ଆଣ୍ଟେ ଫ୍ଲାୱାର ଅନୁକୁଣ୍ଟବେ ଫାୟାର ନିଏ ଥାଗେ ଦେଲେ ପୁଷ୍ପା, ମାନେ ଅଲ୍ଲୁ ଅର୍ଜୁନ ସରକାର ଯେଉଁ ମାନେ ତାଙ୍କର ଫିଲ୍ମ ଯେଉଁ ଆଲା ବୈକୁଣ୍ଠପୁରମୁଲୋ କ'ଣ ଥିଲା, ସିଏ ଗୋଟେ ସ୍ୱାଗ୍ ଥିଲା ତାଙ୍କର। ତ ସେଇ ସ୍ୱାଗ୍ଟା କାର୍ତ୍ତିକ ଆର୍ଯ୍ୟନ ରିପ୍ଲେସ୍ କରିବେ ମୋତେ କାହିଁ ଜମା ବି ଲାଗୁନି। ସିଏ ତଥାପି ମାନେ ଅଲ୍ଲୁ ଅରବିନ୍ଦ ସାର୍ ଯିଏକି ପ୍ରଡ୍ୟୁସର, ସିଏ ତାକୁ ସେହଜାଦା ଫେର ବନେଇଛନ୍ତି, ଟି ସିରିଜ୍ ବାଲା ଫେର ସେହଜାଦା ବନେଇଛନ୍ତି। କ'ଣ ଆଉ କହିବା, ଯଦି ସିଏ ମାନେ ବନେଇ ପାରିବେ, ଯଦି ରିମେକ୍ ବନେଇ ପାରିବେ, ଆମ ଓଡ଼ିଆ ମୁଭି ବାଲା କାହିଁ ନ ବନେଇ ପାରିବେ? ଆମର ଓଡ଼ିଆ ମୁଭି ଯଦି ମେକିଂ ଭଲ ରହିପାରିବ, ଯଦି ସାୟଲ ମ୍ୟାମ୍ ଆଣ୍ଡ ଅନିମେଷ ସାର୍ ଯଦି ବଢ଼ିଆ ବାଗରେ ସେ ପୋର୍ଟ୍ରେଲ୍ କରିପାରିଲେ, ତ ବି କ'ଣ ଅସୁବିଧା କ'ଣ? ଆପଣମାନେ ଯାଇକି ଦେଖିପାରିବେ। କାହିଁକିନା ମୋତେ ମାନେ ଗୋଟେ ଭାଇବ୍ସ ଥାଏ, ଗୋଟେ କଣ୍ଟେଣ୍ଟଟା ଦେଖିଲା ପରେ ଗୋଟେ ଭାଇବ୍ସ ଆସେ, ଗୋଟେ ମାନେ କହିବାକୁ ଗଲେ ଆପଣଙ୍କୁ ଜଣାପଡ଼ିଯାଏ କି କଣ୍ଟେଣ୍ଟ ମାନେ ଯିଏ ମେକର୍ସ ଅଛନ୍ତି, ଯିଏକି ଇନଭଲ୍ଭ ଅଛନ୍ତି କଣ୍ଟେଣ୍ଟଟା ବନେଇବାରେ, ତାଙ୍କର ମାନେ ଭିଜନଟା କ'ଣ, ତାଙ୍କର ମାନେ କହିବାକୁ ଗଲେ ତାଙ୍କ ଆଇଡ଼ିଆଟା କ'ଣ, ତାଙ୍କର ମାନେ କହିବାକୁ ଗଲେ ତାଙ୍କ ଷ୍ଟୋରି ବୋର୍ଡ଼ଟା କ'ଣ ଅଛି, ସେ କ'ଣ ଦେଖିବାକୁ ଚାହୁଁଛନ୍ତି। କାରଣ ବଜେଟ୍ ବି ଏତେ ନାହିଁ। ତାମିଲ ମୁଭି ତାର ବଜେଟ୍ କେତେ ଭାଇ? ବିଜୟ ସେତୁପତିକୁ ଆଣିବାଟା କେତେ ବଡ଼ କଥା, ତ୍ରିଷା କୃଷ୍ଣଙ୍କୁ ଆଣିବାଟା କେତେ ବଡ଼ କଥା, କେତେ ପଇସା ଖର୍ଚ୍ଚ ହେଇଥିବ। ତାପରେ ଏଇ ଯେଉଁମାନେ ପୋର୍ଟ୍ରେଲ୍ କରିକି ଏତେ ଯେଉଁ ସିନ୍ସ କରିବା, ତାଙ୍କ ସ୍କୁଲ ଅଲଗା। ଆମର ତ ଏଇଠି ମାନେ ଗୋଟେ ନର୍ମାଲ ଭିଲେଜ ସ୍କୁଲଟା ହେଇଛି, ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ଟାଇପ୍ର, ଏଠି ପରମେଶ୍ୱର କ'ଣ ବିଦ୍ୟାଳୟ ଗୋଟେ ଥିଲା, ତ ସେଇ ଟାଇପ୍ର ହେଇଛି। ଆଉ 10th ପରେ ସେ ଯେଉଁମାନେ ସାର୍ଟ ଉପରେ ଆପଣମାନେ ଜାଣିଥିବେ ସାଙ୍ଗମାନେ ଯେଉଁ ପକାନ୍ତି, ଇଙ୍କ ପକାନ୍ତି, ଆପଣମାନେ ମନେ ରଖିବା ପାଇଁ କି ମାନେ ଆପଣମାନେ ମନେ ରଖିବେ କି ଆପଣମାନେ 10thରେ ଏମିତି ହେଇଥିଲା। ତ ଆମ ସ୍କୁଲରେ ବି ସେଇ ଟାଇପ୍ର ହେଇଥିଲା। ଆମେ ବି 10thର କଥା ମନେ ପଡ଼ିଲା ବେଳକୁ ମାନେ ସେଇ ଟାଇପ୍ର ନୋଷ୍ଟାଲଜିକ୍ ଭାଇବ୍ସ ଆସେ। ତ କହିଲେ ଏଇ ଜିନିଷଟା ମାନେ ଆମେ ସେଇଠି ଦେଖିବାକୁ ପାଇଲେ। ତ ସେଇ ମାନେ ପ୍ୟୁରିଟି, ଗୋଟେ ଚାଇଲ୍ଡ ଲାଇକ୍ ଇନୋସେନ୍ସ, ଗୋଟେ ଲଭ୍ ଷ୍ଟୋରି ତ ସେଇଭଳିଆ ହେବା ଦରକାର। ଆଜିକା ଡେଟ୍ରେ ଓଡ଼ିଶାରେ କହିବାକୁ ଗଲେ ଏଇ ଟାଇପ୍ର ଲଭ୍ ଷ୍ଟୋରି ଆପଣମାନେ ଜମା ବି ଦେଖିବେନି। ମାନେ କହିବାକୁ ଗଲେ ଏତେ ସାରା college romance and love story movies ଆସିଲାଣି, କିନ୍ତୁ କହିବାକୁ ଗଲେ ଏଇ ଟାଇପ୍ର college romance and love story movie ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ବା ମୋତେ ଏକ୍ସପେକ୍ଟେସନ୍ ବି ନାହିଁ। କାରଣ ଏକ୍ସପେକ୍ଟେସନ୍ ଆଜିକା ଦୁନିଆରୁ ମାନେ ଏବେ ଯେଉଁମାନେ ଟିକଟକର୍ସ ମାନେ ଯେଉଁ ବାହାରୁଛନ୍ତି, ମାନେ କହିବାକୁ ଗଲେ ଏବେ ଯେଉଁମାନେ ସେଇ ଟାଇପ୍ର ଯେଉଁ କ୍ରିଞ୍ଜ କଣ୍ଟେଣ୍ଟ ବାଲା ଯେଉଁ ବାହାରୁଛି, ଏବେ ଯେଉଁ ଜମାନା ଆସିଲାଣି, ତ କହିବାକୁ ଗଲେ ଓଡ଼ିଆ ମୁଭିରେ ଏଇ ଟାଇପ୍ର ଚାଇଲ୍ଡ ଲାଇକ୍ ଇନୋସେନ୍ସକୁ ନେଇକି ମୁଭି ବନାଇବାଟା ବହୁତ ହି କଷ୍ଟ। ମାନେ ଏଇ ଟାଇପ୍ର କି ଭିଜନ୍ ନେଇକି ଧ୍ରୁବାନନ୍ଦ ପଣ୍ଡା ସାର୍ ଆସିଛନ୍ତି, ତାଙ୍କୁ ବହୁତ ବହୁତ ମାନେ ହ୍ୟାଟ୍ସ ଅଫ୍ ଟୁ ହିମ୍। ମାନେ କହିଲେ ତାଙ୍କର ଯେଉଁ ଭିଜନ୍ ଅଛି ତାର ଭାଇ କହିଲେ ଭରଦ୍ୱାଜ ପଣ୍ଡା ସାର୍ ଯିଏକି ସ୍କ୍ରିନ୍ ପ୍ଲେ ଲେଖିଛନ୍ତି, ଏତେ ବଢ଼ିଆ ଲାଗିଲା, ମାନେ ଦୁଇ ଜଣଙ୍କ ହାତ ମିଶିଲା ଟାଇପ୍ର। ତାର ମାନେ ସିଏ ଯଦି ମାନେ ହିରୋଇନଙ୍କର କ'ଣ ରହିବ, ମାନେ ସାୟଲ ମୁଖାର୍ଜୀ ମ୍ୟାମ୍ଙ୍କର ଯେଉଁ ପ୍ରେଜେଣ୍ଟେସନ୍ ଅଛି, ତାଙ୍କର ମାନେ ସ୍କ୍ରିନ୍ ପ୍ରେଜେନ୍ସ କେମିତି ରହିବ, ତ ସବୁ ଜିନିଷ ସିଏ ଯେଉଁ କହୁଛନ୍ତି ଯେ ତୁ କିଛି କହିବାକୁ ଚାହୁଁଛୁ, ତୁ କିଛି କହିବାକୁ ଚାହୁଁଛୁ, ବାରମ୍ବାର ଯେଉଁ କହୁଛନ୍ତି। ଅନିମେଷ ଘୋଷ ସାର୍ ତାଙ୍କର ମାନେ କେମିତି ସିଏ ତାଙ୍କର ମାନେ କ'ଣ ରହିବାକୁ ଚାହୁଁଛନ୍ତି, ସିଏ ଜଣେ ଇଣ୍ଟ୍ରୋଭର୍ଟ, ତ ଜଣେ ଇଣ୍ଟ୍ରୋଭର୍ଟ କେମିତି ହେବା ଦରକାର? ଇଣ୍ଟ୍ରୋଭର୍ଟ କ'ଣ ବେଶୀ ଏକ୍ସପ୍ରେସନ୍ସ ଦେବା କଥା କି? ସେ ଏକ୍ସପ୍ରେସନ୍ସ ଦେବା ହେଲେ ତା ଏକ୍ସପ୍ରେସନ୍ସରେ ଟିକେ ମାନେ ଟିକେ ବାଉଣ୍ଡେସନ୍ ରହିବ, ଟିକେ ଲିମିଟେସନ୍ ରହିବ, ଟିକେ ଥ୍ରେସୋଲ୍ଡ ରହିବ। ମାନେ ଏଇ ଥ୍ରେସୋଲ୍ଡକୁ ଆଗକୁ ଯାଇପାରିବନି ସେ। ଯଦି ମାନେ ତା ହସିବା କ୍ୱାଲିଟି ବି ଅଲଗା ରହିବ, ତାର ମାନେ ଟିକେ ତାର ମାନେ କହିବା ମାନେ ଆଖି ଆଖିରେ ସେ କେମିତି କଥା କହିବ, ଆଉ ସେଇ କଥାଟା କେମିତି ମାନେ କେମିତି ସାୟଲ ମ୍ୟାମ୍ ବୁଝୁଛନ୍ତି, ଅନିମେଷ ସାର୍ଙ୍କ କଥାଟା କେମିତି ସାୟଲ ମ୍ୟାମ୍ ବୁଝୁଛନ୍ତି, ତ ସେଇ ଜିନିଷଟା ମାନେ ଆପଣ ଏଠି ଦେଖିବା ପାଇଁ ଦୁଇ ଜଣ ଭିତରେ କେମିଷ୍ଟ୍ରି ବହୁତ ହି ବଢ଼ିଆ ଲାଗିଲା। କହିଲେ ଏଇ ଟାଇପ୍ର ରିମେକ୍ ଆପଣ ଯଦି ବନେଇବେ ନା, ଓଡ଼ିଶାରେ ବହୁତ ବଢ଼ିଆ ଚାଲିବ, ଲୋକମାନେ ବି ପ୍ରେସ୍ କରିବେ। କାହିଁକିନା ମୁଭିକୁ ଜଜ୍ କରାଯାଏ, ମୁଭିକୁ ଜଜ୍ କେମିତି କରାଯାଏ? ମୁଭିକୁ ଜଜ୍ କରାଯାଏ ତା ମେକିଂରୁ, ତା କନଭିକ୍ସନରୁ, ଡାଇରେକ୍ଟରଙ୍କର କ'ଣ ଭିଜନ୍ ଅଛି, ଡାଇରେକ୍ଟର କ'ଣ ନୂଆ ଦେଖିବାକୁ ଚାହୁଁଛନ୍ତି, ଆଉ ଡାଇରେକ୍ଟରଙ୍କର ମାନେ ଭିଜନ୍ ସହିତ ମାନେ ମେକିଂଟା ଭଲ ହେବା ଦରକାର। ମେକିଂ ଭଲ ହେଇନଥିବ, ଭିଜନ୍ ଭଲ ନଥିବ, ତାପରେ କହିଲେ ମାନେ ଆକ୍ଟର୍ସ ମାନଙ୍କ ଆକ୍ଟିଂ ଭଲ ନଥିବ, ତାପରେ କହିଲେ ଗୋଟେ ମାନେ ଯେଉଁ ସୋଲ୍ ଅଫ୍ the movie ଯେଉଁ ଥାଏ ନା, ସେଇଟା ଯଦି ଆପଣ ମିସ୍ କରିଯିବେ, ତାହେଲେ ଭାଇ ମେକିଂ ଭଲ ହେବନି ଆଉ ରିମେକ୍ଟା ଭଲ ହେବନି, ଲୋକମାନେ ଗାଳି କରିବେ। କିନ୍ତୁ ମୋତେ ଏଠି ଭାଇବ୍ସ ଆସୁଛି, ମୋତେ ଏଠି ଫୁଲ୍ କନଭିକ୍ସନ୍ ଅଛି, ମୁଁ ନିଜ ଭରସାରେ କହିପାରିବି କି ଏଇ ଫିଲ୍ମଟା ନିହାତି ଗୋଟେ ବହୁତ ହି ବଢ଼ିଆ ଫିଲ୍ମ ହେଉଛି। ସଙ୍ଗୀତା ମ୍ୟାମ୍ ଯିଏକି ୟାକୁ ପ୍ରଡ୍ୟୁସ୍ କରିଛନ୍ତି, ତାଙ୍କର ବି କନଭିକ୍ସନ୍ ଅଛି ଏଇ କାହାଣୀ ଉପରେ, କାହାଣୀ ଉପରେ ତାଙ୍କର ବିଶ୍ୱାସ ଅଛି କି ଏଇ କାହାଣୀଟା ନିହାତି ବି ସଫଳ ହେବ। ତ ମୋ ତରଫରୁ ମୁଁ ୟାକୁ ଦେବାକୁ ଚାହିଁବି, ମାନେ ଟ୍ରେଲର ଦେଖିଲା ପରେ ତ ମୁଁ ୟାକୁ ଦେବାକୁ ଚାହିଁବି 4 out of 5, 4 out of 5 ଦେବାକୁ ଚାହିଁବି। କାହିଁକିନା 4 ଆଉଟ୍ ଅଫ୍ 5 ମୁଁ ଦେବାକୁ ଚାହିଁବି, ମାନେ 1 ମାର୍କ କାହିଁ କଟିବ? ମୁଁ କହିବି ଟିକେ ମାନେ କହିବାକୁ ଗଲେ ଏଇ ଯେଉଁ ଭାଇବ୍ସଟା ଅଛି, ସେ ଭାଇବ୍ସଟା ଟିକେ ମିସିଂ ରହିବ। ମନ ମ୍ୟୁଜିୟମ୍ ମାନେ ସେ ଯେଉଁ ରହିଲା, ମାନେ ସେ ସବୁ ମାନେ ମନ ମ୍ୟୁଜିୟମ୍ ମାନେ ସେ ଯେଉଁ ମାନେ ପତି ଆଣ୍ଡ ମାନିଙ୍କର ଯେଉଁ କାହାଣୀ, ତ ମାନିଙ୍କର ଇଏ ଯିଏ ପତି ସିଏ ହେଲେ ମାନିଙ୍କର ମାନେ ଲଭର, ତ କହିଲେ ସିଏ ତାଙ୍କୁ ଛୋଟବେଳୁ ଭଲ ପାଆନ୍ତି। ତ 1 କ୍ଲାସ୍ରୁ 10 କ୍ଲାସ୍ ବିଷୟରେ ତାଙ୍କର ମାନେ କେମିତି ଲଭ୍ ଷ୍ଟୋରି ଆଗକୁ ଗଲା, ସେ କିଛି କହିପାରିଲେନି ତାଙ୍କୁ। ତ ସେଇ ଯେଉଁ ଜିନିଷଟା ସେ ଯେଉଁ ରହିଲା, ସେ ତାଙ୍କର ହେୟାର ପିନ୍ ହଉ ବା ଛୋଟ ଛୋଟ ପେନସିଲ୍ ହଉ, କିଛି ବି ଜିନିଷ ତାଙ୍କର କଲେକ୍ଟ କରି ରଖୁଥାନ୍ତି। ତ କଲେକ୍ଟ କଲା ପରେ ସେ ତାଙ୍କ ଗାଁରେ ଗୋଟେ ଘର କିଣିଥାନ୍ତି, ତ ସେଇ ଘରଟାକୁ ସେ ମ୍ୟୁଜିୟମରେ କନଭର୍ଟ କରିବାକୁ ଚାହୁଁଥାନ୍ତି। ତ ସେ ଜଣେ ସିନେମାଟୋଗ୍ରାଫର, ତ ସିଏ ଗୋଟେ ସୁଟ୍ ପାଇଁ ଗାଁକୁ ଆସିଥିଲେ। ତ ସେଇ ଟାଇମ୍ରେ ସେ ଦୁଇ ଜଣ ଦେଖାଯାଉଛନ୍ତି 20 ବର୍ଷ ପରେ। ତ 20 ବର୍ଷ ପରେ ଯେଉଁ ଦେଖାଯାଉଛନ୍ତି ନା ବିଜୟ ସେତୁପତି, ଯଦି ଆପଣ ରିଅଲ୍ 96 ଦେଖିବେ, ତ ସେଇ ଟାଇମ୍ରେ ବିଜୟ ସେତୁପତି ପୁରା ଦେଖାଯାଉଥିଲେ ମାନେ ବୁଢ଼ା ଭଳିଆ ଦେଖାଯାଉଥିଲେ। ମାନେ କହିଲେ 20 ବର୍ଷ ପରେ ଛୋଟବେଳୁ ଯାଇକି 20 ବର୍ଷ ପରେ ଯଦି ଯିବେ, ତାହେଲେ ଜଣେ ସିନେମାଟୋଗ୍ରାଫର କେମିତି ଦେଖାଯାଆନ୍ତି, ତାଙ୍କର ମାନେ କ'ଣ ଲୁକ୍ସ ଥାଏ, ତ ସେଇଟା ବିଜୟ ସେତୁପତି ମାନେ ରିଆଲିଟିକୁ ଦେଖିବା ପାଇଁ ଚେଷ୍ଟା କରିଥିଲେ। ଦାଢ଼ି ଫାଢ଼ି ହେଇଥିଲା, ପୁରା ଧଳା ଦାଢ଼ି ତାଙ୍କର, କଳା ଦାଢ଼ି ନୁହଁ, ପୁରା ଧଳା ଦାଢ଼ି। ତାପରେ ତାଙ୍କର ଗୋଟେ ଫ୍ରେଣ୍ଡସ୍ ରିୟୁନିୟନ୍ ହେଇଥିଲା, ତ ସେଇ ଟାଇପ୍ର ହେଇକି ମାନେ ଗୋଟେ ହେଇଥିଲା ଗୋଟେ। ଏଠି କିନ୍ତୁ ଭାଇ ଫ୍ରେଣ୍ଡସ୍ ରିୟୁନିୟନ୍ ଟାଇପ୍ର ମୋତେ କିଛି ଜଣାପଡ଼ୁନି, ଦୁଇ ଜଣ ମିଶିଛନ୍ତି। ତ ଏଇ ଟାଇପ୍ର ମୁଁ ଦେଖିବାକୁ ପାଇଲି, ମାନେ କହିଲେ ଟିକେ ଭାଇବ୍ସ ଟିକେ ମିସିଂ ଅଛି, 96 ଭାଇବ୍ସ ମିସିଂ ଅଛି। କିନ୍ତୁ ଭାଇ ଚଳିବ, କାହିଁକିନା କହିଲେ ବଜେଟ୍, ତାମିଲ ମୁଭିର ବଜେଟ୍ କେତେ? ତାଙ୍କର କୋଟି କୋଟି ଟଙ୍କାର ବଜେଟ୍, ଆମର ଭାଇ ଲକ୍ଷ ଲକ୍ଷ ଟଙ୍କାର ବଜେଟ୍। ତ ସେଇ ହିସାବରେ ଦେଖିବାକୁ ଗଲେ ମାନେ ଠିକ୍ ଅଛି ଭାଇ, ଯାହା ବି ହେଇଛି ଠିକ୍ ଅଛି, ଆକ୍ସେପ୍ଟ କରିବାକୁ ପଡ଼ିବ। ଆମ ମୁଭି ନା, ଓଡ଼ିଆ ମୁଭି ନା, ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। କାହିଁକିନା ଆମେ ଯଦି ଆମ ମୁଭିକୁ ସପୋର୍ଟ କରିବାନି, ଆଉ କିଏ କରିବ? ଆଉ କାହାକୁ ଓଡ଼ିଆ ବୁଝା ଆସେ କି? ମାନେ ବଙ୍ଗାଳୀ ଲୋକ ତ କିଛି ନା କିଛି ଦେଖନ୍ତି ଓଡ଼ିଆ, କିନ୍ତୁ ଭାଇ ଆଉ କିଏ ସପୋର୍ଟ କରିବ? ଦୁଇଟା ଷ୍ଟେଟ୍ ଯାହା ସପୋର୍ଟ ହେବ, ଆଉ କିଏ ସପୋର୍ଟ କରିବ ଭାଇ? ଆଉ କେହି ସପୋର୍ଟ କରିବେନି। ତେଲୁଗୁ ବାଲା ଆମ ଫିଲ୍ମ ଦେଖିବେ କି? ହଁ, ଦେଖିପାରନ୍ତି, ଯଦି ସବଟାଇଟଲ୍ ଆସିବ ବା କିଛି ଗୋଟେ ରିମେକ୍ ହେଲେ ବା ତାଙ୍କ ଲାଙ୍ଗୁଏଜ୍ ଆସିଲେ ଦେଖିପାରିବେ। କିନ୍ତୁ କହିଲେ ମେନଲି ଆମେ ହିଁ ସପୋର୍ଟ କରିବାକୁ ପଡ଼ିବ। ଆମ ଫିଲ୍ମକୁ ଆମେ ଦେଖିଲେ ହିଁ ସପୋର୍ଟ କରିବାକୁ ପଡ଼ିବ। ମୁଁ ଚାହୁଁନି କି ଫିଲ୍ମଟା ଗୋଟେ ଦୁଇ ଦିନ ଚାଲୁ, ତାପରେ ଆଉ ନ ଚାଲୁ, ମୁଁ ସେମିତି ଚାହୁଁନି। ମୁଁ ଚାହୁଁଛି ଫିଲ୍ମଟା ଭଲ, ମାନେ ୟାକୁ କ୍ୟାପାସିଟି ଭଲ ମିଳୁ, ସ୍କ୍ରିନ୍ସ ବି ମିଳୁ। ଲୋକଙ୍କର ବର୍ତ୍ତମାନ ଯେଉଁ ଭିଜନ୍ ଅଛି, ସେଇଟା ଚେଞ୍ଜ ହେଲାଣି ଓଡ଼ିଆ ଫିଲ୍ମକୁ ନେଇକି। ଦମନ ଆସିଲା, ତାପରେ ପ୍ରତୀକ୍ଷା ଆସିଯାଉଛି, ତ ଲୋକମାନଙ୍କର ଗୋଟେ ଭିଜନ୍ ଚେଞ୍ଜ ହେଲାଣି। ଓଡ଼ିଆ ମୁଭିରେ ଏତେ ବଢ଼ିଆ ମେକିଂ ହେଉଛି, ତ ଡାଇରେକ୍ଟରଙ୍କର ଯେଉଁ ଭିଜନ୍ ଅଛି, ଲୋକମାନେ ବହୁତ ହି ମାନେ ଆଗରୁ ଲୋକମାନେ କହୁଥିଲେ କାହାଣୀ ଭଲ ଅଛି, ଇଏ ଅଛି, ସିଏ ଅଛି, କିନ୍ତୁ ଏବେ ଲୋକମାନେ ମେକିଂ ଉପରେ ଧ୍ୟାନ ଦେଉଛନ୍ତି, ଲୋକମାନେ ଏବେ ସ୍କ୍ରିନ୍ ପ୍ଲେକୁ ଧ୍ୟାନ ଦେଉଛନ୍ତି, ଲୋକମାନେ ଏବେ ଡାଇରେକ୍ଟରଙ୍କ ଭିଜନକୁ ଧ୍ୟାନ ଦେଉଛନ୍ତି କି ଧ୍ରୁବାନନ୍ଦ ପଣ୍ଡା ସାର୍ଙ୍କ କ'ଣ ଭିଜନ୍ ଥିଲା। ଏଇଟା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମାନି ଆଣ୍ଡ ପତିଙ୍କର ଯେଉଁ କେମିଷ୍ଟ୍ରି ଅଛି, ତାଙ୍କର ଯେଉଁ ଲଭ୍ ଷ୍ଟୋରି ଅଛି, ସେଇଟା କେମିତି ଅଛି। ଉପାସନା ମ୍ୟାମ୍, ନିହାର ସାର୍ଙ୍କର ଆକ୍ଟିଂ ପାଇଁ ବି ବହୁତ ହି ଏକ୍ସାଇଟେଡ଼ ଅଛି। ଆଣ୍ଡ ଅନିମେଷ ଭାଇ, ଅନିମେଷ ଘୋଷ ସାର୍ ଆଣ୍ଡ ସାୟଲ ମୁଖାର୍ଜୀ ମ୍ୟାମ୍, ତାଙ୍କର ବି ମାନେ ଆକ୍ଟିଂ ଦେଖିବା ପାଇଁ ବି ବହୁତ ହି ଏକ୍ସାଇଟେଡ଼ ଅଛି। କାହିଁକିନା ସେ ଯଦି ଚାଇଲ୍ଡ ଲାଇକ୍ ଇନୋସେନ୍ସ ଏଇ ଟାଇପ୍ର ଦେଖିପାରିବେ, ମାନେ ତାଙ୍କର ସେଇଟା ବହୁତ ହି ମାନେ ଏଇଟା ଗୋଟେ ବହୁତ ବଡ଼ କ୍ରାଫ୍ଟ। ଆଉ ସେ କ୍ରାଫ୍ଟଟାକୁ ମାନେ ୟୁଟିଲାଇଜ୍ କରିବା ପାଇଁ, ଜଣେ ଆକ୍ଟରକୁ ୟୁଟିଲାଇଜ୍ କରିବା ପାଇଁ ଜଣେ ଭଲ ଡାଇରେକ୍ଟର ଦରକାର। ତ ଧ୍ରୁବାନନ୍ଦ ପଣ୍ଡା ସାର୍ ସେଇଟା କରିବା ପାଇଁ କେତେ କେତେ ଦୂର ସଫଳ ହେଇଛନ୍ତି, ଏଇ ଜିନିଷଟା ଆମେ ଦେଖିପାରିବା ଫିଲ୍ମଟା ଆସିଲା ପରେ। ୱେଟ୍ କରିଥାନ୍ତୁ, ଏ ଫିଲ୍ମଟା ବହୁତ ହି ଜଲ୍ଦି ଆସିଯିବ ଆଉ ଦେଖିବା ଆମେ ମନ ମ୍ୟୁଜିୟମ୍। ତ ୱେଟ୍ କରୁଛି ମନ ମ୍ୟୁଜିୟମ୍ କେବେ ଆସିବ, ମୁଁ ଦେଖିବାକୁ ପାଇବି। ମାନେ ବହୁତ ହି ଖୁସି ଲାଗୁଛି ଏଇ ଟାଇପ୍ର ମୁଭି ଆସୁଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ବହୁତ ବଡ଼ ମାନେ ବହୁତ ବଡ଼ ଖୁସି ଖବର କି ଏଇ ଟାଇପ୍ର ଫିଲ୍ମ ବନାଇବା ପାଇଁ ଜଣେ ଆଗକୁ ଆସିଛନ୍ତି, ତାପରେ ଏଇ ଟାଇପ୍ର ଫିଲ୍ମ ବନାଇବା ପାଇଁ ଜଣେ ପ୍ରଡ୍ୟୁସ୍ ବି କରିଛନ୍ତି। ମାନେ ତାଙ୍କ କନଭିକ୍ସନ୍ ଦେଖ, ତାଙ୍କର ଯଦି ଭରସା ଦେଖ ଅଛି ଗୋଟେ କଣ୍ଟେଣ୍ଟ ଉପରେ, ତ ଆମେ ବି ନିହାତି ଭାବେ ଆମ ତରଫରୁ ଆମେ ଯେତିକି କରିପାରିବା, ଆମେ ତାକୁ ପ୍ରମୋଟ୍ କରିପାରିବା, ଆମେ ସପୋର୍ଟ କରିପାରିବା। ତ ମୋ ତରଫରୁ ମୁଁ ଫୁଲ୍ ସପୋର୍ଟ ଦେଉଛି ଏଇ ମୁଭିଟାକୁ। ତ ମୋ ହିସାବରେ ଯାହା ବି ମୁଁ କରିପାରିବି, ତ ମୁଁ କରିବାକୁ ଟ୍ରାଏ କରିବି। ତ thanks to the makers for having faith in the content, for having the conviction they have on the actors. ତ କହିଲେ ସବୁ ଜିନିଷ ମାନେ କନଭିକ୍ସନ୍ ସବୁଠୁ ମେନ୍ ଜିନିଷ। କହିଗଲେ ଗୋଟେ କନଭିକ୍ସନ୍ ଯଦି ନଥିବ, ଭରସା ବିନା, ହୋପ୍ ବିନା ଗୋଟେ ମଣିଷ ଆଗକୁ ବଢ଼ିପାରିବନି। ଗୋଟେ ହୋପ୍ ଅଛି, ହୋପ୍ କାହା ଉପରେ ଅଛି? ଆମ ଉପରେ ଅଛି କି ଆମେ ତାକୁ ଆମ ରିସେପସନ୍ ଭଲ ହେବ, ଆମ ଆକ୍ସେପ୍ଟାନ୍ସ ଭଲ ହେବ, ଓଡ଼ିଆ ଫିଲ୍ମକୁ ଫେର ରିଭାଇଭାଲ୍ ମିଳିବ। ତ ଏଇ ଜିନିଷଟାକୁ ହୋପ୍ କରି ସେ ଫିଲ୍ମଟାକୁ ବନେଇଛନ୍ତି। ତ ଆମେ ତାଙ୍କୁ ମାନେ ତାଙ୍କ ହୋପ୍ଟାକୁ, ଆମେ ତାଙ୍କ ବିଶ୍ୱାସରେ ବିଷ ମିଶାଇବାନି। ଆମେ ତାଙ୍କ ଏଇ ଯେଉଁ ବିଶ୍ୱାସ ଅଛି, ନିହାତି ଭାବେ ଆମେ ତାଙ୍କୁ ମେଣ୍ଟେନ୍ କରିବା, ଆମେ ତାଙ୍କୁ ହେଲ୍ପ କରିବା। ମାନେ ଯେତିକି ଅଛି ତାଙ୍କୁ ସକ୍ସେସଫୁଲ୍ କରିବାର ଅଛି। ଫିଲ୍ମଟାକୁ ସକ୍ସେସଫୁଲ୍ ହେଲେ ଲୋକମାନେ ଭଲ ପାଇବେ, ଭଲ ସିନେମା ଦେଖିବେ। ଟେଲିଫିଲ୍ମସ୍ ଦେଖିବେ ଯଦି ଆପଣ ଯାଆନ୍ତୁ, ଆଉ ଏଇ ଟାଇପ୍ର ଫିଲ୍ମ କେହି ବନେଇବେନି। କିନ୍ତୁ 15 ଲକ୍ଷ ଟାଇପ୍ର ଫିଲ୍ମ, ସେ ଯେଉଁମାନେ ଶସ୍ତା ଫିଲ୍ମ, ମାନେ କହିଲେ ବଜେଟ୍ କମ୍ ଥିବ, ତାପରେ ଭାଇ କହିଗଲେ ମାନେ କିଛି ନଥିବ, ମାନେ हाथ पैर नहीं होता है उस ଫିଲ୍ମରେ, ତ ଏଇ ଟାଇପ୍ର ଫିଲ୍ମ ଆପଣ ଦେଖନ୍ତୁନି। ଓଡ଼ିଆ ଫିଲ୍ମ ଯଦି ଏଇ ଟାଇପ୍ର ବନେଇବେ, ରିମେକ୍ ହଉ ପଛେ କି ଯାହା ହଉ, ଏଇ ଟାଇପ୍ର ମେକିଂ ଯଦି ଥିବ, ଏଇ ଟାଇପ୍ର ଡାଇରେକ୍ଟର ସହିତ, ଏଇ ଟାଇପ୍ର ସ୍କ୍ରିନ୍ ପ୍ଲେ ସହିତ, ଏଇ ଟାଇପ୍ର କନଭିକ୍ସନ୍ ସହିତ ଯଦି ବନେ, ଏଇ ଟାଇପ୍ର ଆକ୍ଟର୍ସଙ୍କ ସହିତ ଯଦି ବନେ, ଆକ୍ଟର୍ସ ତ ଆକ୍ଟର୍ସ, ତାପରେ ୟୁଟିଲାଇଜେସନ୍ ଯଦି ଏତେ ବଢ଼ିଆ ଭାବରେ କରିବେ ନା, ନିହାତି ଭାବେ ସମସ୍ତେ ଯିବେ ଦେଖିବାକୁ। ତ ଓଡ଼ିଆ ଫିଲ୍ମ ଫେର ରିଭାଇଭ୍ ହେଉଛି ଜାଣିକି ବହୁତ ହି ଖୁସି ଲାଗିଲା। ତ ଭାଇ କହିଗଲେ ମୋ ତରଫରୁ ମୁଁ ଏଇ ଟ୍ରେଲରଟାକୁ ମାନେ ଯାହା ବି ମୋ ରେଟିଂ ତ ଦେଲି 4 ଆଉଟ୍ ଅଫ୍ 5। ତ ବହୁତ ହି ଖୁସି ଲାଗିଲା। ଆଉ ଏତିକି କହିକି ଆଜି ଭିଡ଼ିଓ ଏଇଠି ସମାପ୍ତ କରି। ବହୁତ ସାରା ଜିନିଷ କହିବାର ଥିଲା, କାହିଁକିନା ବହୁତ ସାରା ଥଟ୍ସ ଅଛି ମାଇଣ୍ଡରେ। ତ ଏଇ ସାରା ଥଟ୍ସଟାକୁ କ୍ଲିୟର କରିବା ଥିଲା। ଯେଉଁମାନେ ବି ଏଣ୍ଡ ଯାଏଁ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ମୁଁ ମୋ ଥଟ୍ସଟାକୁ କହିବା ପାଇଁ ଟ୍ରାଏ କରେ। ମୁଁ ଏଇଟା ଦେଖେନି କି ଭିଡ଼ିଓ କେତେ ଲମ୍ବା ହେଉଛି। ମୁଁ ବାସ୍ ଟ୍ରାଏ କରେ କି ମୋ ଥଟ୍ସଟା ମୁଁ ଲୋକଙ୍କୁ କହିପାରିବି। ସର୍ଟ ଭିଡ଼ିଓ ବନେଇ ଦେଇକି ମାନେ ଜଲ୍ଦି କହି କିଛି ଲାଭ ନାହିଁ। ଆମେ ଆମ ଥଟ୍ସଟାକୁ ପ୍ରେଜେଣ୍ଟ କରିବାଟା ମାନେ ଗୋଟେ ଏଇଟା ସ୍କିଲ୍। ଆଉ କହିଗଲେ ଲୋକଙ୍କୁ ଜଣେଇବା ଦରକାର କି କ'ଣ ଆମେ ଭାବୁଛୁ, ଆମର ପଏଣ୍ଟ ଅଫ୍ ଭ୍ୟୁ କ'ଣ। ତ point of view and perception ଜାଣିବାଟା ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣ ସେଇଥିରୁ ତାଙ୍କ ନିଜ ଓପିନିଅନ୍ ଆପଣ କହିପାରିବେ। ତ ଏ ଜିନିଷଟା ମାନେ ଗୋଟେ ଡେମୋକ୍ରେସିରେ ଗୋଟେ ପବ୍ଲିକର ଓପିନିଅନ୍ ଜାଣିବାଟା ବହୁତ ହି ଭଲ, ଫିଡ଼ବ୍ୟାକ୍ ଦେବାଟା ବି ବହୁତ ହି ଭଲ, କାହିଁକିନା ମେକର୍ସ ମାନେ ନିହାତି ଭାବେ ଫିଡ଼ବ୍ୟାକ୍କୁ ଆକ୍ସେପ୍ଟ କରିକି ନିହାତି ଭାବେ ଇମ୍ପ୍ରୁଭମେଣ୍ଟ କରିପାରିବେ। ତ ଏଇଟା ସମସ୍ତଙ୍କ ପାଇଁ ୱିନ୍ ୱିନ୍ ସିଚୁଏସନ୍। ତ ଆମ ଇଣ୍ଡଷ୍ଟ୍ରି ରିଭାଇଭ୍ ହଉ, ଆମ ଇଣ୍ଡଷ୍ଟ୍ରି ଆଗକୁ ଯାଉ। ତ ଏତିକି କହିକି ଆଜି ଭିଡ଼ିଓଟି ଏଇଠି ସମାପ୍ତ କରିବି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ, raw and real one take videos। ତ ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।